ଷ୍ଟୁଡେଣ୍ଟ, ତ କେମିତି ଅଛ ପିଲେ? ତ ଦେଖ ଷ୍ଟୁଡେଣ୍ଟ, ଆଜିର ଭିଡିଓଟି ବହୁତ ଇମ୍ପୋର୍ଟାଣ୍ଟ। ତ ସ୍ପେସିଫିକଲି ଆମର ଆଜିର ଭିଡିଓଟି କାହା ପାଇଁ ଡେଡିକେଟେଡ ରହିବ? ଆମର ଯେତିକି ସବୁ +2 ଭାଇ ଭଉଣୀ ମାନେ ଅଛନ୍ତି, ଯୋଉମାନେ କଣ ଏବେ ତମର +2 ସେକେଣ୍ଡ ଇୟର ଏକ୍ସାମ ଦେବେ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଭିଡିଓଟି ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ସମସ୍ତଙ୍କୁ କହିବି, ଯୋଉମାନେ ଭିଡିଓଟି ଦେଖିଲ, ସବୁ ସାଙ୍ଗମାନଙ୍କୁ ସେୟାର କର, କାହିଁକି ମୁଁ ବହୁତ ଇମ୍ପୋର୍ଟାଣ୍ଟ ସବୁ ଇନଫର୍ମେସନ ସେୟାର କରିବି, ଯାହାଦ୍ୱାରା କି ତମ ଏକ୍ସାମରେ ବହୁତ ହେଲ୍ପଫୁଲ ନିଶ୍ଚୟ ହବ, ହେଲା? ବହୁତ ବେନିଫିଟ ନିଶ୍ଚୟ ମିଳିବ, ହେଲା? ତ ଦେଖ ଷ୍ଟୁଡେଣ୍ଟ, ବହୁତ ସାରା ଏବେ ସିଚୁଏସନ ହେଲା ଆମର, ବହୁତ ସାରା ପିଲାମାନଙ୍କ ଡାଉଟ ଅଛି କି ସାର୍, ଆମ ଏକ୍ସାମ ହବ ନା ହବନି, ନା ପ୍ରିଭିୟସ ଇୟର ଯେମିତି ହେଇଥିଲା ଏ ବର୍ଷ ବି ସେମିତି ହେଇଯିବ କି, ଏମିତି ବହୁତ ସାରା ଡାଉଟ ଅଛି, ହେଲା, ସମସ୍ତଙ୍କ ମନରେ। ତ ସେଥିପାଇଁ ବହୁତ ସାରା ପିଲା କଣ ଆଉ ଧ୍ୟାନ ସେ ପାଠ ପଢା ପଢି ବି ଠିକ ସେ କରିପାରୁନାହାନ୍ତି, କି ସେମାନେ ଠିକ ସେ ପାଠ ବି, ବହୁତ ସାରା ପିଲା କଣ ସେମାନେ କୋଚିଂ ସେଣ୍ଟର କିମ୍ବା ସେମାନେ କୋଚିଂ କି ଟ୍ୟୁସନ ସେମାନେ ଜଏନ କରିପାରୁନାହାନ୍ତି, ଯାହାଦ୍ୱାରା କି ବହୁତ ପିଲାଙ୍କର ପାଠ ପଢା ପଢି ମଧ୍ୟ ଠିକ ସେ ହେଇନାହିଁ, ହେଲା? ଆଉ ସମସ୍ତେ ନିହାତି ଜାଣିଥିବ, ତମର ଏକ୍ସାମ ବି ହବାର ଅଛି କଣ, ଯୋଉ ଟେଷ୍ଟ ଏକ୍ସାମ ବି ତମର ଜାନୁଆରୀ ଫାର୍ଷ୍ଟ ୱିକ୍ ଆଡକୁ ତମର ଟେଷ୍ଟ ଏକ୍ସାମ ଟି ହବାର ଅଛି। ଆଉ ତମର ଫର୍ମ ଫିଲ୍ଅପ୍ ମଧ୍ୟ ଅଲମୋଷ୍ଟ ସବୁ କଲେଜରେ ସରିଲାଣି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି। ତ ଫାର୍ଷ୍ଟ କଥା ରହିଲା, ଏକ୍ସାମ ହବ କି ନାହିଁ ତା ବିଷୟରେ ଏବେ ଟୋଟାଲି ଧ୍ୟାନ ଦିଅନି। କାହିଁକି କଣ ସିଚୁଏସନ ଅଛି, ଓମିକ୍ରନର ସିଚୁଏସନ କଣ ଅଛି, ଆଗକୁ କଣ ହବ ମାର୍ଚ୍ଚ ଯାଏଁ, ସେ ପର୍ଯ୍ୟନ୍ତ ତାର କିଛି ଗ୍ୟାରେଣ୍ଟି ନାହିଁ, ହେଲା? ତ ସମସ୍ତଙ୍କୁ କହିବି ଷ୍ଟୁଡେଣ୍ଟ, ଧ୍ୟାନ ସେ ଶୁଣିକି ରଖ। ଯୋଉ ତମେ ଏବେ ଟେଷ୍ଟ ଏକ୍ସାମ ଟି ଦବ, ସେଟାକୁ ଭଲସେ ଦିଅ। ସମସ୍ତଙ୍କୁ କହୁଛି ଷ୍ଟୁଡେଣ୍ଟ, ଯୋଉ ତମର ଟେଷ୍ଟ ଏକ୍ସାମ ଟି ହବାର ଅଛି ତମର ଜାନୁଆରୀ ଫାର୍ଷ୍ଟ ୱିକ୍ ଆଡକୁ, ତ ସେଟାକୁ ବହୁତ ବଢିଆ ଦିଅ। କାହିଁକି ଯଦି ଭଗବାନ ନ କରନ୍ତୁ, ଯଦି ବୋର୍ଡ ଏକ୍ସାମ ନ ହେଲା, ତାହେଲେ ତମକୁ ଟେଷ୍ଟ ମାର୍କକୁ ଫୋକସ କରିକି ହିଁ ତମର ବୋର୍ଡ ରେଜଲ୍ଟ ଆସିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଥିପାଇଁ ସମସ୍ତଙ୍କୁ କହୁଛି, ପଢାପଢି ଧ୍ୟାନ ସେ କର, କାହିଁକି +2 ସେକେଣ୍ଡ ଇୟର ବହୁତ ଇମ୍ପୋର୍ଟାଣ୍ଟ। ଦେଖ ପିଲେ, ଆଉ ଗଭର୍ଣ୍ଣମେଣ୍ଟ ନିଶ୍ଚୟ 100% ଟ୍ରାଏ କରିବ ତମର ଟେଷ୍ଟ ଏକ୍ସାମ ଯେମିତି ହେଲେ ବି କଣ୍ଡକ୍ଟ କରିବ। ତ ସେଥିପାଇଁ ତମର ଟେଷ୍ଟ ଏକ୍ସାମ ଟି ବହୁତ ବଢିଆ ସେ ଦିଅ। ବୋର୍ଡ ପରୀକ୍ଷା କଥା ପରେ ଭାବିବ, ଫାର୍ଷ୍ଟ ଟେଷ୍ଟ ଏକ୍ସାମ ଟି ଭଲସେ ଦିଅ, ବୁଝିପାରିଲ ଷ୍ଟୁଡେଣ୍ଟ? ଟେଷ୍ଟ ଏକ୍ସାମ କୁ ଯେମିତି ଭଲସେ ଦିଅ, କାହିଁକି ଯଦି ବୋର୍ଡ ଏକ୍ସାମ ନ ବି ହେଇପାରିଲା, ତାହେଲେ ସେମାନେ ଟେଷ୍ଟ ଏକ୍ସାମ ର ମାର୍କକୁ ନେଇକି ହିଁ ବୋର୍ଡ ଏକ୍ସାମ ରେ ସେ ବି ରିଫ୍ଲେକ୍ଟ କରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସମସ୍ତଙ୍କୁ କହୁଛି, ବାରମ୍ବାର କହୁଛି କି ତମେ ଟେଷ୍ଟ ଏକ୍ସାମ ଟିକୁ ବହୁତ ଭଲସେ ଦିଅ, ହେଲା? ଇଏ ରହିଲା ଫାର୍ଷ୍ଟ କଥା, ହେଲା? ନେକ୍ସଟ କଥା ରହିଲା ଷ୍ଟୁଡେଣ୍ଟ, ହେଲା, ଯୋଉ ପିଲାମାନେ ତାଙ୍କର ପ୍ରିପାରେସନ କରିପାରୁନାହାନ୍ତି, ବୁଝିପାରିଲ ଷ୍ଟୁଡେଣ୍ଟ, ତ ଆମେ ତାଙ୍କୁ ଅନଲାଇନ କ୍ଲାସେସ୍ ପ୍ରୋଭାଇଡ କରୁଛୁ, ଯୋଉଟା କି କମ୍ପ୍ଲିଟଲି ଫ୍ରି ଅଫ କଷ୍ଟ ରହିବ, ବୁଝିପାରିଲ student? Completely free of cost ରହିବ ପିଲେ, ହେଲା? ସୋ କମ୍ପ୍ଲିଟଲି ଫ୍ରି କ୍ଲାସ ରହିବ, ଯୋଉଟା କି ତମର ଡେଲି ଆମର ଲାଇଭ କ୍ଲାସ ହଉଛି 10ଟା PM ରେ। ଯୋଉମାନେ ଜଏନ କରି ଜାଣିନ, ସେମାନେ ଫଟାଫଟ ଜଏନ ହେଇଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ମୁଁ ଆମର ହ୍ୱାଟ୍ସଆପ ର ଲିଙ୍କ ଦେଇଦେବି ଡିସ୍କ୍ରିପସନ ରେ, ଆଉ ତମର ଯୋଉ ତମର ଅଛି ଟେଲିଗ୍ରାମ ଲିଙ୍କ ମଧ୍ୟ ଡିସ୍କ୍ରିପସନ ରେ ଦେଇଦେବି। ତମେ ସେଇଠି ଆରାମସେ ଯାଇକି ସବୁ ଡିଟେଲ୍ସ ପାଇଯିବ, ହେଲା? ତ ଦେଖ ଷ୍ଟୁଡେଣ୍ଟ, ତମେ ସମସ୍ତେ ଫୋକସ କର, ଆମର ଯାହା ଏକ୍ସାମ ହବାର ଅଛି। ମୁଁ ମ୍ୟାଥ୍ସ କଥା କହୁଛି। ମ୍ୟାଥ୍ସ ହଉଛି ତମର 100 ମାର୍କସ ର, ତ 50% ତମର ଏମସିକ୍ୟୁ ବେସ୍ଡ ଆସିବ, ଆଉ 50% ରହିଲା short type as well as long type କୁ ମିଶିକି ରହିବ, ବୁଝିପାରିଲ ଷ୍ଟୁଡେଣ୍ଟ? ଏଇ ଟାଇପ ର ପ୍ୟାଟର୍ନ ହିଁ ରହିବ। କାହିଁକି ସିବିଏସଇ ପ୍ୟାଟର୍ନ ତମେ ଜାଣିଥିବ, ତାଙ୍କର କଣ ଟର୍ମ 1, ଟର୍ମ 2 ହେଇଛି। ଟର୍ମ 1 ରେ 40 କଣ ହେଇଛି, 40 ମାର୍କସ ର ତମର ଏମସିକ୍ୟୁ ହେଇଛି, ଆଉ ରହିଲା 60 ମାର୍କ ତମର କଣ ଟର୍ମ 2 ରେ ହବ, ହେଲା? ତ ତାଙ୍କର କଣ 40-60 ରେସିଓରେ ଡିଭାଇଡ କରିଦେଇଛନ୍ତି, ହେଲା? ତ ତମର ବି ମ୍ୟାଥମେଟିକ୍ସ ରେ କଣ ହବ ଷ୍ଟୁଡେଣ୍ଟ, ମୁଁ ତମକୁ କହିଦେଉଛି ଷ୍ଟୁଡେଣ୍ଟ, ଯାହା 2021 ର ପ୍ୟାଟର୍ନ ସେମାନେ ଡିସାଇଡ କରିଥିଲେ, ସେମ୍ ପ୍ୟାଟର୍ନ ରେ ଏକ୍ସାମ ହବ। କାହିଁକି 2021 ରେ ତ ଏକ୍ସାମ ହେଇପାରିନଥିଲା। ସେଥିପାଇଁ ମୁଁ ସମସ୍ତଙ୍କୁ କହିବି, 50% ମାର୍କ ତମର ଏମସିକ୍ୟୁ ବେସ୍ଡ ରହିବ 100%, ଆଉ 50% ମାର୍କ ତମର ସର୍ଟ କ୍ୱେଶ୍ଚିନ୍, ମତଲବ 3 ମାର୍କ, 4 ମାର୍କିଆ, ଆଉ ରହିଲା ଲଙ୍ଗ କ୍ୱେଶ୍ଚିନ୍ 6 ମାର୍କିଆ, ଏଇ ପ୍ୟାଟର୍ନ ହିଁ ରହିବ, ହେଲା? ତ ସମସ୍ତଙ୍କୁ କହିବି ପିଲେ, ଯାହାର ବି କିଛି ପାଠ ଅସୁବିଧା ହଉଛି, ଫଟାଫଟ ତମର ଏଇ ନମ୍ବରକୁ କଣ୍ଟାକ୍ଟ କରିପାରିବ, 9040607886, ଏଇ ନମ୍ବରକୁ କଣ୍ଟାକ୍ଟ କରିପାରିବ, କିମ୍ବା ମୁଁ ଟେଲିଗ୍ରାମର ଲିଙ୍କ ଡେସ୍କ୍ରିପସନରେ ଦେଇଦେବି, ସେଇଠି ଯାଇକି ତମେ ଆରାମସେ ଜଏନ ହେଇଯିବ। ଡେଲି ତମର 10ଟା, ରାତି 10ଟାରେ ତମର ଲାଇଭ କ୍ଲାସ କରାହଉଛି। ତ ଲାଇଭ କ୍ଲାସରେ ତମେ ଆରାମସେ, ତମର ମୋଷ୍ଟ ପ୍ରୋବାବଲି ମାର୍ଚ୍ଚ ଆଡକୁ ଏକ୍ସାମ ହବାର ଅଛି। ତ ଫାର୍ଷ୍ଟ ରହିଲା ଆମର ଯୋଉ ତମର ଯୋଉ ଫାର୍ଷ୍ଟ ୱିକ୍ ଆଡକୁ ତମର କଣ ଟେଷ୍ଟ ହବାର ଅଛି, ମୁଁ ତମକୁ ସବୁ ଜିନିଷର ପିଡିଏଫ ପ୍ରୋଭାଇଡ କରିଦେବି। ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ମ୍ୟାଥ୍ସ ର ତିନିଟା ଜିନିଷର ପିଡିଏଫ ପ୍ରୋଭାଇଡ କରିଦେବି, ଯାହାଦ୍ୱାରା କି ତମେ ଆରାମସେ ଘରେ ବସିକି ଏମସିକ୍ୟୁ ପ୍ରିପେୟାର ହେଇପାରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଥିପାଇଁ ତମକୁ କହୁଛି। ତ କାହିଁକି ଯୋଉ ତମ ଟେଷ୍ଟ ଏକ୍ସାମ ହବାର ଅଛି, ତ କଣ ରହିପାରେ ତମର 2 ମାର୍କସ, 3 ମାର୍କସ, ଆଉ ରହିଲା ତମର ଏମସିକ୍ୟୁ, ଏଇ ସବୁ ପ୍ୟାଟର୍ନକୁ ମିକ୍ସ କରିକି ସେମାନେ ନିଶ୍ଚୟ କ୍ୱେଶ୍ଚିନ୍ ପକେଇବେ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ମୋଷ୍ଟ ପ୍ରୋବାବଲି 2 ମାର୍କସ, 3 ମାର୍କସ ରହିବ ଆଉ ଏମସିକ୍ୟୁ ବେସ୍ଡ କ୍ୱେଶ୍ଚିନ୍ ରହିବ, ହେଲା? ତ ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି, ଯାହାର ବି ପାଠ ପଢିବାର ଅସୁବିଧା ହଉଛି, ତୁମେ ଏଇ ନମ୍ବରକୁ କଣ୍ଟାକ୍ଟ କର, କିମ୍ବା ଡିସ୍କ୍ରିପସନରେ ଲିଙ୍କ ଦିଆହେଇଛି, ସେଇ ଲିଙ୍କରେ ଯାଇକି ତମେ ଗ୍ରୁପକୁ ଜଏନ କର। ତମକୁ ଏଣ୍ଟାୟାର ତମ ଅପ୍ ଟୁ ବୋର୍ଡ ଏକ୍ସାମ ଯାଏ ମୁଁ ତମକୁ ଲାଇଭ କ୍ଲାସ ପ୍ରୋଭାଇଡ କରିବି, MCQ, chapter wise MCQ provide କରିବି, ଯାହାଦ୍ୱାରା କି ତମେ ଆରାମସେ ଘରେ ବସିକି ସବୁ କିଛି କଣ ପ୍ରିପେୟାର ହେଇପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସମସ୍ତଙ୍କୁ କହୁଛି, ସବୁ ଭାଇ ଭଉଣୀ ମାନଙ୍କୁ, ଯୋଉମାନେ ଭିଡିଓ ଦେଖିଲ, ନିଜ ସବୁ ସାଙ୍ଗମାନଙ୍କୁ ନିଜ ଗ୍ରୁପରେ, ନିଜ କଲେଜ ଗ୍ରୁପ, ନିଜ ଟ୍ୟୁସନ ଗ୍ରୁପ ସବୁଥିରେ ସେୟାର କର। କାହିଁକି କମ୍ପ୍ଲିଟଲି ଫ୍ରି ଅଫ କଷ୍ଟ, ତମକୁ ଏଠି ଟଙ୍କାଟେ ବି ଦବାକୁ ପଡିବନି। ଆଉ ତମକୁ ପୁରା ଡିଟେଲ୍ସରେ ମୁଁ ସବୁ ଜିନିଷ ପ୍ରୋଭାଇଡ କରିଦେବି, ଏମସିକ୍ୟୁ ପ୍ରୋଭାଇଡ କରିଦେବି, ଲଙ୍ଗ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ପ୍ରୋଭାଇଡ କରିଦେବି, chapter wise important long question ବି ମଧ୍ୟ ପ୍ରୋଭାଇଡ କରିଦେବି। ବୁଝିପାରିଲ ଷ୍ଟୁଡେଣ୍ଟ? ଯାହାଦ୍ୱାରା କି ତମର ସବୁ କିଛି ଡାଉଟ କ୍ଲିୟର ହେଇଯିବ ଆଉ ତମେ ଆରାମସେ ଭଲସେ ଏକ୍ସାମ ଦେଇପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସମସ୍ତଙ୍କୁ କହିବି ପିଲେ, ଭିଡିଓକୁ ସେୟାର କର, ଯେମିତି ଆମର ସବୁ ଓଡିଆ ଭାଇ ଭଉଣୀ ମାନଙ୍କୁ ହେଲ୍ପ ହେଇଯାଉ ଆଉ ସେମାନେ ଆରାମସେ ଫ୍ରିରେ ଆରାମସେ ସେମାନେ ଲାଇଭ କ୍ଲାସ ଆଟେଣ୍ଡ କରିପାରନ୍ତୁ। ଲାଇଭ କ୍ଲାସରେ ମୁଁ ବିଟ୍ ବାଇ ବିଟ୍ ସବୁ କୋଶ୍ଚିନ୍ କରେଇବି। ଯାହାର ଯାହା ବି ଡାଉଟ ହବ, ତ ସେମାନେ ଆରାମସେ ସବୁ ଡାଉଟ କ୍ଲିୟର କରିପାରିବେ। ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching. ପାଠ ପଢ ଆଉ କିଛି ଟେନସନ ନିଅନି କି ଏକ୍ସାମ ହବ କି ନ ହବ ତା ବିଷୟରେ ଭାବ ନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student.